ଏ ତିନିଟା ଯୋଉ ଏନଭଲପକୁ ତମ ହାତରେ ତମେ ନେଇକି, ଧର ମୁଁ ତାକୁ ଏମିତି ସଜେଇକି ରଖିଛି 1, 2, 3 କରିକି, ତମ ଇଚ୍ଛାରେ ତମେ ସଫଲ କରିଦିଅ, ଆଗ ପଛ ତମେ ଯାହା ଚାହୁଁଛ ସେମିତି କରିଦିଅ। ଖୋଲିବନି ତାକୁ, ଏମିତି ଧରି କର। ଏଇଟା ସମସ୍ତଙ୍କୁ ଦେଖେଇକି କର। ଏବେ ଆକ୍ସନ କରିଦିଅ, କରିଦେଲ। ହଁ, ଏବେ ଧରିଥାଅ। ଏବେ ସେ ନମ୍ବର ଗୁଡ଼ିକ ତମ ଆଡ଼କୁ ମୁହଁ କର। ହେଲା? ଏ ତିନିଟା ଏନଭଲପରୁ ପିଲାମାନେ ଧ୍ୟାନ ଦେଇକି ଶୁଣ। ଗୋଟିଏ ଏନଭଲପ ଭିତରେ ଗଣେଶ ଭଗବାନଙ୍କର ଫଟୋଟିଏ ଅଛି ଗୋଟିଏ ଏନଭଲପରେ। ମୁଁ ତମକୁ ସୁଯୋଗ ଦେବି ବାଛିବା ପାଇଁ। ତମେ ଯୋଉଟା ବାଛିବ, ଯଦି ତା ଭିତରୁ ସେଇ ଗଣେଶ ଠାକୁରଙ୍କର ଫଟୋଟି ବାହାରେ, ତାହେଲେ ମୁଁ ତମକୁ ଏଇ ସୁନ୍ଦର ପେନ୍ଟା ଉପହାର ଦେବି। ରୁହ, ଅବିକା ହାତ ମର। ଏଇ ସୁନ୍ଦର ପେନ୍ଟା ମୁଁ ତମକୁ ଉପହାର ଦେବି। ଆଚ୍ଛା, ଯଦି ତମେ ଯୋଉଟା ବାଛିଲ ତା ଭିତରେ ଗଣେଶ ଭଗବାନଙ୍କର ଫଟୋଟି ବାହାରିଲା ନାହିଁ, ତାହେଲେ ତା ଭିତରେ ଯୋଉ କାଗଜ ବାହାରିବ ତମେ ସେଇଟା ନବ। ଓକେ, ହେଲା? ଏବେ ତମେ ଭାବ, 1 ନା 2 ନା 3, କୋଉଟା ବାଛିବ ଭାବିଦିଅ। ହାତ ମାରିକି ଅଣ୍ଡାଳି ବଣ୍ଡି। 3 ନମ୍ବର। ଭୁଲ କରୁନ ତ? ବାବାଙ୍କୁ ଡାକିକି କୋଉଟା ନେବ ତମେ? କୋଉଟା ନେବ? 3 ନମ୍ବର ତମ ପାଖରେ ମାନେ ମତେ ଦିଅ, ସେଦିଟା ଛାଡ଼ିଦିଅ। ବର୍ତ୍ତମାନ ତମେ 3 ନମ୍ବରଟା ନେଲ, ଏ 2 ଆଉ 1 ରହିଲା। ଆମେ ଦେଖିବା ୟା ଭିତରେ ଗଣେଶଙ୍କର ସେ ଫଟୋଟି ବାହାରୁଛି କି ନାହିଁ। ହେଲା? ବାহ, ଗଣେଶଙ୍କର ଫଟୋଟି ବାହାରିଲା। ସୁନ୍ଦର ବାଛି ପାରିଲେ, ସେଥିପାଇଁ ଏ ପେନ୍ଟା ମୁଁ ତାଙ୍କୁ ଉପହାର ଦଉଛି। ଯଦି ଭଗବାନଙ୍କ ଫଟୋଟି ନ ବାହାରିଥାନ୍ତା, ତାହେଲେ ମୁଁ କ'ଣ କହିଥିଲି? ଯାହା ପେପର ବାହାରିବ ତମେ ନବ। ତାହେଲେ ଏ ଦିଟାକୁ ଆମେ ଚେକ୍ କରିଦେବା, ଭିତରେ କ'ଣ ଆଉ ଟିକେ କ'ଣ ଅଛି। ଲସ୍ ହେଇଗଲା ବୋଧେ। ୟା ଭିତରେ ଗୋଟେ 500 ଟଙ୍କିଆ ନୋଟ ଅଛି। ବର୍ତ୍ତମାନ 1 ନମ୍ବରଟା ଦେଖିବା। ହେଁ, ପୁଣି ଭୁଲ କରିଦେଲେ। ୟା ଭିତରେ ବି ଗୋଟେ 500 ଟଙ୍କିଆ ନୋଟ ଅଛି। ମନ ଦୁଃଖ ହଉଛି କି? ଟିକେ ଦୁଃଖ ହଉନି? ଏକଦମ ସତରେ? କାରଣଟା କ'ଣ କହିବ, କହିପାରିବ ତମେ? ଗିଫ୍ଟ ନୁହେଁ। ଯଦି ଠାକୁର ପାଖରେ ଅଛନ୍ତି, ଏଟା ରଖ, ତାହେଲେ ଜୀବନରେ ବହୁତ ପଇସା ଆସିବ। କିନ୍ତୁ ଆମ ପାଖରେ ଯେତେ ପଇସା ଥାଉ, ଆମେ ଭଗବାନଙ୍କୁ କିଣିପାରିବା।